ସେନାପତି।
ବାସ୍।
କାହିଁକି ଏତେ ଅନ୍ୟାୟ? କାହିଁକି ଏତେ ଅତ୍ୟାଚାର?
କୋଉଟା ଅନ୍ୟାୟ?
ତମେ କଣ ଭୁଲି ଯାଉଛ?
କଣ?
ମୋ ପିତାଙ୍କର କରିଥିବା ଉପକାର ତମେ କଣ ଭୁଲି ଗଲଣି? ସେଇ ଟିକି ଚଢ଼େଇ ଆଉ ପିମ୍ପୁଡ଼ିର ଗପ।
ବାସ୍ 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 ବାସ୍।
ଯେତେବେଳେ ପିମ୍ପୁଡ଼ି ପାଣିରେ ଭାସି ଯାଉଥିଲା,
ହସ୍,
ତାକୁ ସେଇ ଟିକି ଚଢ଼େଇ ଗୋଟିଏ ପତ୍ର ସାହାଯ୍ୟରେ ବଞ୍ଚେଇଥିଲା। ମୋ ପିତାଙ୍କର କରିଥିବା ଉପକାର ବଦଳରେ ତମେ କଣ ଏଇ ଉପକାର ଦେଉଛ? କଣ ଏଇ ଉପକାର ଦେଉଛ?
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା।
ନା।
ସେ ବନ୍ଦୀ ହେଇଗଲା।
ନାଇଁ, ନାଇଁ।
ଏମିତି ଭାଗ୍ୟ କାହାର ଥାଏ, ପାପଠାରୁ ଝିଅ ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ପାପଠାରୁ ଝିଅ ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତିର କୂଟ ଚକ୍ରାନ୍ତ, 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 ସେନାପତିର କୂଟ ଚକ୍ରାନ୍ତ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏଠାରେ ମୋର କିଛି ବି ଭୁଲ ନାହିଁ। କାହିଁକି ନା ନାଗେଶ୍ୱର ନାଗୁଆ ସେନାପତି କେବେ ଚାହିଁନଥିଲା ତୋରି ଏଇ ରାଜ୍ୟ ସିଂହାସନ। ଏ ନାଗେଶ୍ୱର ନାଗୁଆ ସେନାପତି କେବେ ଲୋଭ କରିନଥିଲା ତୋରି ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ଏ ନାଗେଶ୍ୱର ନାଗୁଆ ସେନାପତି ଖାଲି ଚାହିଁଥିଲା ତମର ଏଇ ସୁନ୍ଦର ରୂପ ଯୌବନ। ହେଲେ କଣ କରିବେ? ତମେ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଭାବରେ ଗୋଇଠା ଉପରେ ଗୋଇଠା ମାରି ଚାଲିଲ ଯେ ଏ ନାଗେଶ୍ୱର ନାଗୁଆ ସେନାପତି ତ ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ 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 ହଉଛି। ମନେ ରଖ।
ଭଲ ପାଇଥିଲି ରାଜକୁମାରୀ ମଣିକର୍ଣ୍ଣିକାକୁ। ସେଇଥିପାଇଁ ଏ ନାଗେଶ୍ୱର ନାଗୁଆ ସେନାପତିଟା ଅପେକ୍ଷା କରିବ, ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଠୁଡ଼ି, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।